କିଏ ଆଣିଛି, କିଏ ଗୁପଚୁପ? ଦିଅର ବାବୁ ଟିକେ ମୋ ପାଇଁ ସ୍ନେହରେ ଗୁପଚୁପ ଆଣିଛନ୍ତି, କିନ୍ତୁ ମୋ ପଇସାରେ ଆଣିଛନ୍ତି, ତାଙ୍କ ପଇସାରେ ନୁହେଁ। ଭାଇ ଦେଲେ ହେଲା ନା। ଗୋଟେ ଘିତି ଆଇବେ, ତାକୁ ନେଇକି ଗଲୁ, କହିଲୁ ମୋବାଇଲ ବଜେଇବି। କାନ୍ଦ କଣ ପାଇଁ? ଆଁ, ହେଇ ବାବା ଆସିଲେଣି। ବାବା, ବାବା କାଇଁ? କାଇଁ ବାବା? ହାଁ, ବାବାକୁ ଡାକନ୍ତି ଏମିତି? ହଁ, ଦିନ ରାତି ବାବା ନା ଜପ ହଉଛି। ସିଏ ଗୋଟେ ପିଲା, ମାନେ ଦୁନିଆଟାରୁ ମାନେ ସବୁଠୁ ଅଧିକ ମୋ ଝିଅ ତା ବାବାକୁ ଭଲ ପାଏ। ଦେଖିଲେ, ମାନେ ଦିନମାନାଙ୍କ ଖାଲି ବାବି ବାବି ଜପୁଛନ୍ତି। ଏଇନା ତାଙ୍କ ବାବା ନାଁ ହେଲା ବାବି, ତ ଦିନ ରାତି ବାବି ବାବି ଜପୁଛନ୍ତି। ଆଉ ଯଦି ସେତୁ ଟିକେ ମାନେ ଫୁର୍ସତ ପାଇଲେ ବେବି, ମାନେ ଆଗେ ମାମା ଡାକନ୍ତି, ଏବେ ବେବି ବେବି, ତାପରେ ବେବି ମମି, ଆଉ ମାମା ଡକାଡୁକି ନାହିଁ। ଷ୍ଟାଇଲ୍ ସେ ଡାକ। ଆଉ ଏଇଆଡ଼େ ନହେଲେ ଦେଖିଆ ଦେଖିଆ, ଏଇଆ ଟିକେ। ଏଇ ବାବା ଆସିଲେଣି ନା, ଏଇଆଡ଼େ ନା। ତାଙ୍କ ହାତଟା ଏଇଟା ବି ଡୁଡୁ ମାମା, ଦେଖିଆ ହାତଟା। ଏଇଟା ମୋ ଝିଅର ଏଇଠି ଡ୍ରରେ ଚାପି ନେଇଗଲା। ଧନ, ଦେଖିଆ ହାତଟା, ହାତଟା ଦେଖିଆ, ଏଇ ଦେଖିଆ। ସେ କ'ଣ ଦେଖେଇବ ନା? ଏଇଟା ହାତଟା ପୁରା ଖଣ୍ଡିଆ ହେଇଯାଇଛି। ନା, ବାବା କାହାନ୍ତି? ଧନ, ଡରିବାର ନାହିଁ। ଧନ, କାହିଁ ଏମିତି ହଉଛ? ନା, ସୁଇଚ୍ ମରା ହଉଛି। ହେଇଲୋ ମିଆଉଁ, ଲାଇଟ୍ ବନ୍ଦ ହେଇଗଲା। ହେଇଅ, ଏତେ ପାଦ ଆଉ ଟିକେ ଯଦି ପଡ଼ିଯିବ ତଳେ, ଏକାଥରେ ହାଜର। ଧନ, ଏଇଲୋ ମିଆଉଁ, ଲାଇଟ୍। ଡୁଡୁ ମାମା ଶେଷରେ ମାନେ ତାଙ୍କର ଖେଳକୁଦ ସବୁ ସରିଲା, ବର୍ତ୍ତମାନ ସିଏ ବି ଶୋଇଲେ। ମଶୁରୀ ବି ଘୋଡ଼େଇ ଦେଇଛି, ମଶା ଯେଉଁ ରେଟ୍ରେ କାମୁଡ଼ୁଛି। ମୁଁ ଏବେ ଯିବି ରୋଷେଇ କରିବି। ତେବେ ଆମ ଚିକେନ୍ ଦେଇ ଦେଇକି ଯାଇଛନ୍ତି। ଆମର ତ ଚିକେନ୍ ରୁଟି ରାତିରେ ଆଜି ହେବ। ଆମେ ତ ଡେଲି ରାତିରେ ରୁଟି ହୁଏ, ତ ବେଳେବେଳେ ବି ଆଇଁଷ ଯଦି ରହିଯାଏ, ମାନେ ମାଛ ହୁଏ ରହିଯାଏ, ଆମେ ଭାତ ଖାଇଦେଉ। ତ ନହେଲେ ଆମର ସବୁବେଳେ ରୁଟି। ତ
ଆଜି ରୋଷେଇ କ'ଣ ହଉଛି?
ଆଜି ଚିକେନ୍।
ଚିକେନ।
ପିଆଜ କଟା ଚାଲିଛି, ଚିକେନ୍।
ଆଖି ପଡୁନି, କାଟୁଛ? କଣ ଝାଳ ଫାଳ ହେଇଗଲା ନା ମେଥପ୍ଲସ୍ ଲଗେଇଛ?
ଲଗେଇଛି ଘିଅ ମୁଣ୍ଡରେ, ଯୋଉ ମୁଣ୍ଡ ବିନ୍ଧା ହଉଛି ତ।
ଛି ଛି, ସେଟା ଗନ୍ଧଉନି?
ଝିଅକୁ ଲଗେଇ ଦେଇଥିଲି ଘିଅ, ଟିକେ ଘଷି ଦଉଥିଲି ତ, ଆଉ ସେଥିପାଇଁ ମୁଣ୍ଡରେ ମାରି ଦେଇଛି, ମୁଣ୍ଡ ବିନ୍ଧା ହବନି। ମୋର ଏଠି ଚିକେନ କଷା ଚାଲିଛି, ବର୍ତ୍ତମାନ ହେଇଗଲାଣି ଚିକେନ, ଆଉ ରୁଟି ହେବା ପରେ। ତ ଏଠି ତ ମାନେ ଆଣ ଗ୍ରାଇଣ୍ଡିଙ୍ଗ କରି ରଖିଦେଇଛି, ଏଣ୍ଡୁରି ପିଠା ହେବ। ଆଉ ଏଠି ଚକୁଳି ପିଠା ପାଇଁ ଅଲଗା ଆଣ କରିକି ରଖିଛି। ତ ସବୁ ତ ମାନେ କାଲି ତ ଯେହେତୁ ଗୁରୁବାର, ରୋଷେଇ ଘରକୁ ଛାଡ଼ିକି ସବୁ ଘର ଦ୍ୱାର ମାନେ ମୋର ସବୁ ପୋଛାପୋଛି ଚାଲିଛି। ଖାଲି ଚିକେନ୍ ହେଇସାରିଲେ ରୁଟିଟା ହେବ। ମାନେ ମୋର ଏବେ ରୋଷେଇ ସରିଲା। ତ ଏଠି ବି ହଳଦୀ ପତ୍ର ଯେ ବତୁରେଇକି ରଖିଦେଇଛି, ଯେହେତୁ ଶୁଖିଲା ପତ୍ରଟା ନ ବତୁରେଇଲେ ସିଏ ମାନେ ହେବ ନାହିଁ, ସେ ପୁରା ଶୁଖିକି ଅଛି ନା, ଚିରିଯିବ। ତ ସେଥିପାଇଁ ବତୁରେଇକି ରଖିଦେଇଛି, କାଲି ପିଠା ହେବ। ଏଠି ନଡ଼ିଆ ପୁର ମାନେ ଅଦା ଗୋଲମରିଚ ପକେଇକି ଗୁଡ଼ ତାକୁ ରଖିଦେଇଛି। ଆଉ ଇଏ ତ ଆଣ ମୋର କରିକି ରଖିଦେଇଛି। ତ ବର୍ତ୍ତମାନ ମୋର ବି ରୋଷେଇ ଘର ସବୁ ପୋଛାପୋଛି ସରିଲା। ଆଉ 4ଟା ବେଳୁ ତ ଘର ଦ୍ୱାର ସବୁ ପୋଛାପୋଛି କରିଦେଇଥିଲି। ତ ବାସନ ମଜାଇ ମୋର ବର୍ତ୍ତମାନ ସବୁ ସରିଲା। ତ ମୋ ଛୋଟ ରୋଷେଇ ଘର କେମିତି ଲାଗୁଛି ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ନିଶ୍ଚିନ୍ତ ଜଣାଇବେ। ତ ଇଏ ହେଉଛି ମୋ କିଚେନ୍ ଛୋଟ।
ତ ମାନେ ମୋ ପାଇଁ ଏକୁଟିଆ ପାଇଁ ପୁରା ମାନେ ଠିକ୍ ରୋଷେଇ ଘର। ତ ମାନେ ସମସ୍ତଙ୍କର ଖିଆପିଆ ସରିଲା ବର୍ତ୍ତମାନ। ବାପା ତ ବାପାଙ୍କର ଭୋଜି ଥିଲା, ସେ ଖାଇକି ଆସିଛନ୍ତି। ଏଣୁ ବୋଉ ତ ଖାଇକି ଏବେ ବର୍ତ୍ତମାନ ଗଲେ। ଆଉ ପତିଦେବଙ୍କୁ ଅପେକ୍ଷା କରିଛି, ଆସିଲେ ଆମେ ସାଙ୍ଗ ହେଇକି ଖାଇବୁ। ଏଇତ ଭଲ ପାଇବା, ଆଉ କ'ଣ? ତ ମନ ପତିଦେବ ଆମର ଆସିଗଲେ।
ନ୍ୟୁଟ୍ରାଲ ହେଇକି ଅଛି, କିଛି ବି ତଳ ବୋଲି କହୁନି, ଖାଲି ମୁଁ ଟିକେ ସାଇଡ୍ ହେଇଗଲା, ମୁଁ ଅଟୋମେଟିକାଲି ସାଇଡ୍ ହେଇଯିବି। ହୁଁ।
ଆସନ୍ତୁ, ଆପଣଙ୍କୁ ଅପେକ୍ଷା। ମୁହଁଟା କାହିଁ ଶୁଖି ଯାଇଛି?
ନା, ମୁଁ ଖଟି ବେଳେ ଆସେ ଟିକେ।
ପୁଣି କୁଆଡ଼େ ଯିବ?
ଗୋଟେ ମିନିଟ୍ ଅଛି, ଦୀପା ଦୋକାନ।
ତ ଏଠି ଆମେ ଖାଇବା ପାଇଁ ବସିଯାଇଛୁ ପତିଦେବଙ୍କର ମୋର। ଏଇତ ଭଲ ପାଇବା।